ବାହାଘର ଆଉ କେତେଦିନପରେ କରିବ କି କେତେ ବର୍ଷ ପରେ କରିବ?
ସେଇଟା କ'ଣ ତା କେମିତିଆ? ହଁ ଭାଇ, ତମ ମାର୍କେଟରେ ଖେଳୁଛି ଏବେ।
ମୋ ଭାଇ, ମୋ ଭାଇଙ୍କର ବହୁତ ରାଧା, ସିଏ କଣ ବାହା ହେବେ?
ଓକେ,
ଏବେ ଯାଏଁ କେତେଟା ଲଭ୍ ଅଫର ଆସିଛି?
ମାଡ଼ ଖାଇବ।
ମଣ୍ଡେରେ ବେଶୀ କ'ଣ କରିବାକୁ ଭଲ ଲାଗେ?
କାମ ମଣ୍ଡେ ସଣ୍ଡେ ସବୁ ଅଫ୍, ଇଏ ସବୁ ହେଇଗଲେ ମଣ୍ଡେ ବ୍ୟାକ୍ ଟୁ ୱାର୍କ, ଧନ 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 ଧନ।
କ'ଣ ଖାଇବାକୁ ଭଲ ଲାଗେ ସବୁଠୁ?
ଆଳୁ।
ଆଳୁ ଦୋଷ ଅଛି ଟିକେ। କୋଉ ସେଲିବ୍ରିଟି ଅଛନ୍ତି ଯାହାଙ୍କୁ ଆପଣ ନିଜର ବୟଫ୍ରେଣ୍ଡ କିମ୍ବା ବେଷ୍ଟ ଫ୍ରେଣ୍ଡ ଫର୍ ଏଭର କରିବା ପାଇଁ ଚାହୁଁଛନ୍ତି?
ଫ୍ରେଣ୍ଡ କହିବାକୁ ଗଲେ ଭାଇ, ବିଭୁ ଭାଇ।
Welcome to our show. କେମିତି ଲାଗୁଛି? How do feel? ତମକୁ ଦେଖିଲେ ମୋତେ ଭାରି ଖୁସି ଲାଗୁଛି।
ଆରେ ଆରେ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ, ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ଥିବେ। ଆଉ ପଚାରିଲ କେମିତି ଲାଗୁଛି, ମୁଁ I'm super excited. ମୁଁ ସଦାବେଳେ ଏକ୍ସାଇଟେଡ୍ ଥାଏ, କ'ଣ ହବ କ'ଣ ନାହିଁ। ତା ମୋ ଗୋଲ୍ ସେଟ୍ ଅଛି, ମୋତେ କ'ଣ କରିବାର ଅଛି, that's I'm always excited.
ମୋ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଅଛି, ଏଇଟା ମୁଁ ଆକ୍ଚୁଆଲି ପଚାରିବା ପାଇଁ ଚାହୁଁଛି। ଆପଣଙ୍କ ଲାଷ୍ଟ ସିରିଏଲରେ ଆପଣଙ୍କ ନାଁ ଥିଲା ଶିବ, Right?
Shiv.
Shiva ଓ ଶିବ, ଓଡ଼ିଆ ଲୋକମାନେ ଜାଣିବେ ଶିବ ବୋଲି, ମହାପ୍ରଭୁ ଶିବ। ଏଇ ସିରିଏଲରେ ହେଉଛି କୃଷ୍ଣ, ରିଅଲ ନାମ ହେଉଛି ସୁଦର୍ଶନ।
Sudarshan.
ଆପଣଙ୍କ ସତରେ ବହୁତ ଭକ୍ତ, ମାନେ ଭେରି ସ୍ପିରିଚୁଆଲ, ଭଗବାନଙ୍କ ସହିତ ଆପଣ attached.
Absolutely, I believe in Mahaprabhu Sri Jagannath. Whatever I'm today, by the grace of Mahaprabhu Sri Jagannath. ତ ମୁଁ ବିଲିଭ୍ କରେ ଠାକୁରଙ୍କ ଉପରେ, ବ୍ରହ୍ମ ତତ୍ତ୍ୱ। ଏଟା ବହୁତ ଓଡ଼ିଆ ହେଇଗଲା, ଲୋକମାନେ ବୁଝିପାରିବେନି।
ଓକେ, ମୁଁ ଟିକେ ତୃଷ୍ଣା ପାଖକୁ ଆସିବି, ନହେଲେ ତୃଷ୍ଣା ଭାଇ ଖାଲି ତାଙ୍କୁ କ୍ୱେଶ୍ଚନ୍ ପଚାରୁଛନ୍ତି, ମୋତେ କାହିଁ କ୍ୱେଶ୍ଚନ୍ ପଚାରୁନାହାନ୍ତି? Okay Trishna, first of all, your smile is very infectious. ବହୁତ ସୁନ୍ଦର ସ୍ମାଇଲ୍ ଆପଣଙ୍କର, ସେତିକି ସୁନ୍ଦର ଆପଣ ଦେଖାଯାଉଛନ୍ତି। ମୋତେ କାହିଁ ଲାଗୁଛନ୍ତି ଆପଣ ବହୁତ ଛୋଟ ବୋଲି, but this is your first experience.
Thank you so much. ହଁ, Yes, this ମାନେ ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ଫାର୍ଷ୍ଟ ପ୍ରୋଜେକ୍ଟ ବି କହିପାରିବେ।
କେମିତି ଇଚ୍ଛା ହେଲା କି ଗୋଟେ ଓଡ଼ିଆ ସିରିଏଲକୁ ଆସିବି, କାମ କରିବି, ଆକ୍ଟିଂ ଭିତରକୁ ଯିବି? So how was it? Was it because of the attention ଲାଗିଲା କି ନାଇଁ ପପୁଲାର ଟିକେ ହେବା ପାଇଁ ଏଇଟା ବେଷ୍ଟ ଜିନିଷ, ନା ଆକ୍ଟିଂ ପାଇଁ ଇଚ୍ଛା ଥିଲା?
ନୋ, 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 ନାଇଁ, ମୋର ଆକ୍ଟିଂ ପାଇଁ ଇଚ୍ଛା ଥିଲା। ଲାଇକ୍ ମୁଁ ଷ୍ଟଡି କରୁଛି, ଏବେ ବି ପାଠ ପଢ଼ୁଛି, ଦେନ୍ ତା ସହିତ ମୁଁ ଆକ୍ଟିଂ ବି କରୁଛି। ଲାଇକ୍ ଛୋଟବେଳୁ ଥାଏ ନା, ମିରର ଆଗରେ ଯାଇକି ଦେଖିବ ନିଜ ଆଗରେ, ଲାଇକ୍ ବିୟୁଟି, ମାନେ ହିରୋଇନ୍ ମାନେ ଦେଖିଲେ ନା, ସେମାନେ ଏତେ ମେକଅପ୍ ହେଉଛନ୍ତି, ଏତେ ଡ୍ରେସ୍ ପିନ୍ଧୁଛନ୍ତି, କାଶ ମୁଁ ବି ଯାଇ କରିପାରିବି। ଦେନ୍ ସେଇ ଛୋଟବେଳୁ ରହିଥିଲା ଯେଉଁ ଆଶାଟା ଏବେ ପୂରଣ ହେଲା।
ଅଲରାଇଟ୍, କେମିତି ଏକ୍ସପିରିଏନ୍ସ କେମିତି ଲାଗୁଛି ଏଇଠି ସବୁ ଏତେ ଭଲ ଭଲ ସବୁ ଆପଣଙ୍କ ଷ୍ଟାର କାଷ୍ଟ ଅଛନ୍ତି, ଭେରି ଏନର୍ଜେଟିକ୍ ଭାଇବ୍ସ ଆକ୍ଚୁଆଲି, କେମିତି ଲାଗୁଛି?
ଲାଇକ୍ ହଁ, ଲାଇକ୍ ମାନେ ମୁଁ ଭାବୁଥିଲି ଫାର୍ଷ୍ଟ ଫାର୍ଷ୍ଟ ଯିବି, ମୋତେ ଡର ଲାଗିବ। ଭାଇ ଏତେ ସପୋର୍ଟିଭ୍, ମାନେ ମୋତେ ଏତେ ଭଲସେ ଗାଇଡ଼ କରୁଛନ୍ତି, ତ ମୋତେ ଡର ହିଁ ଲାଗେନି ଜମା। ଲାଇକ୍ ବହୁତ କମ୍ଫର୍ଟେବଲ୍ ହେଇକି କରୁଛି। କୋ ଆକ୍ଟର ମାନେ ସମସ୍ତେ ବହୁତ ସପୋର୍ଟିଭ୍, ନ୍ୟୁ ଯେହେତୁ, ତ ବହୁତ ହି ଭଲ ଲାଗୁଛି।
ତମେ ସପୋର୍ଟିଭ କଥା କହିଲ, ଆଉ ସିରିଏଲ ବି ଏଇଟା ଆମେ ଦେଖିବାକୁ ପାଉଛୁ କି କୃଷ୍ଣ ତୃଷ୍ଣାଙ୍କ ପାଇଁ ବହୁତ ହି ପଜେସିଭ, ବହୁତ ହି ପ୍ରୋଟେକ୍ଟିଭ, ଯେମିତିକି ରିଅଲ ଲାଇଫରେ ଗୋଟେ ଭାଇ ଯେତେବେଳେ ଭଉଣୀକୁ ଭଲ ପାଏ ସେ ଜିନିଷଟା ଦେଖାଯାଏ।
ସୋ ନାଇଁ, ଭାଇ ଭଉଣୀଙ୍କ ଆମର ମାନେ ଅଫ୍ ସ୍କ୍ରିନ୍ ବି ଆମେ ଭାଇ ଭଉଣୀ। ଲାଇକ୍ ସେ ମୋତେ ଆସିକି କହିବେ, ଏଇଟା ଭୁଲ ହେଲା, ଏଇଟା ତୁ କହିବୁ ହେଲା, ଏଇ ଜାଗାରେ ତୋର ଏକ୍ସପ୍ରେସନ୍ ଟିକେ ଭୁଲ ହେଲା, ଏଇ ଜାଗାରେ ତୋର ଟିକେ ଭଏସ୍ ଟିକେ ଗ୍ରାଫ୍ ରହିଲାନି। ତ ସେ ମୋତେ ବହୁତ ଗାଇଡ଼ କରନ୍ତି ବହୁତ।
ସତ କଥା କହିବ, ଯେତେବେଳେ ଫର୍ଷ୍ଟ ଡେ ତମେ ଆସିଲ, ତମେ ଅଡିସନ ସିଲେକ୍ଟେଡ ହେଲ, ତାପରେ ଏଠିକି ଆସିଲ, ଫର୍ଷ୍ଟ ସୁଟ୍, ଫର୍ଷ୍ଟ ଟେକ୍ କେମିତି ଥିଲା? How was it? ଡର ଲାଗୁଥିଲା ଏତେ ଲୋକମାନେ ଅଛନ୍ତି, କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି?
ହଁ, ନାଇଁ, ଡର ଲାଗୁଥିଲା ଯେତିକି, ଭାଇ ବୁଝେଇଲେ, ନାଇଁ ଡରିବୁନି, ନର୍ଭସ୍ ଜମା ହବୁନି, ପୁରା ଆରାମସେ କର, ମୁଁ ଯେମିତି କରୁଛି ତୁ ବି ସେମିତି ଆରାମସେ କର, ବାସ୍ ଭଲସେ କରିବୁ।
ତ ଫର୍ଷ୍ଟ ଯେତେବେଳେ ଆସିଲ, ନର୍ମାଲି କ'ଣ ହୁଏ, ଆମେ ଟିକେ ଓପନ୍ ହେବା ପାଇଁ time, it depends on everyone's nature.
ହଁ,
ସିଏ ମେ ବି ସମସ୍ତେ ଜଲ୍ଦି ମିଶିଯିବେ, ତମର ଟିକେ ଟାଇମ୍ ଲାଗିବ।
ଲାଇକ୍ ମୋର ବି ସେମିତି ଫାର୍ଷ୍ଟ ଫାର୍ଷ୍ଟ ଥିଲା। ମୁଁ ଯେତେବେଳେ ଆସିଲି, ମୁଁ କାହା ସହିତ ମିଶି ପାରୁନଥିଲି ଭଲସେ। ଭାଇ ଏତେ ମିସିଂ ନା, ସେ ମତେ କମ୍ଫର୍ଟେବଲ୍ କରେଇଦେଲେ ବହୁତ ଏସବୁରେ।
Welcome to Krishna. Krishna, it's ସମସ୍ତେ କୁହନ୍ତି କୃଷ୍ଣ ହେଉଛନ୍ତି ଗୋଟେ ସୁପ୍ରିମ ପାୱାର, ରାଇଟ୍? ଆଉ ସେ ପାୱାରଟା ମୁଁ ତମେ ଦେଖିପାରୁଛି। ତମ କଥାଟା ବହୁତ energetic and the way you speak, you got accent actually, and I love that. And ତମେ ନାଲି ନାଲି ପିନ୍ଧୁଛ, ମତେ କିନ୍ତୁ ଲାଗୁଛି ଷଣ୍ଢ ଫଣ୍ଡ ନାହିଁ ତ। ବଟ୍ ଟେଲ୍ ମି କି ଯେତେବେଳେ ତମେ ଆସିଲ ଫର୍ଷ୍ଟ ଟାଇମ୍ ପାଇଁ କି ଇଣ୍ଡଷ୍ଟ୍ରିକୁ, so how was your reaction? କି ହଁ ନାଇଁ ମୁଁ ଏଇଠି ଆଉ ଟିକେ ଭଲ କାମ କରିପାରିବି, କି ନା ମୁଁ ଟିକେ ଏଇ ଟ୍ରେଣ୍ଡ ହିସାବରେ ଯିବି ଯେମିତି ଚାଲିଛି, ନା ମୁଁ ଟିକେ ରେଭଲ୍ୟୁସନ କ୍ରିଏଟ୍ କରିବି? କ'ଣ ଭାବିଥିଲେ କି shall I try to change this industry or something like that in my own style?
Definitely, Definitely. ନିଜକୁ ଫାର୍ଷ୍ଟ କଥା ହେଲା, ଚେଞ୍ଜେସଟା ସେତେବେଳେ ଆସେ ଯେତେବେଳେ ମୁଁ ନିଜେ ଚେଞ୍ଜ ହେଇପାରିବି।
Correct.
ତ ଫ୍ରମ୍ the very beginning ମୁଁ ଯେତେବେଳେ ଏଣ୍ଟର କରିଥିଲି, I was from the very beginning I was flawless. I was, ମାନେ ମୁଁ ଡରୁ ନଥିଲି କାହାକୁ, ମାନେ I was fearless and I am fearless. ମୁଁ ଡରେନି କାହାକୁ, କିନ୍ତୁ ମୋ ୱେରେ ମୁଁ କରିବାକୁ ଚାହେଁ, ଶିଖିବାକୁ ଚାହେଁ, ଜାଣିବାକୁ ଚାହେଁ, କରିବାକୁ ଚାହେଁ। ଆଣ୍ଡ ସୋ ମୋ କରିୟର ଷ୍ଟାର୍ଟ ହେଇଥିଲା ଗୋଟେ ଇରୋଟିକ୍ କଣ୍ଟେଣ୍ଟରୁ। ତାପରେ ମୋତେ କହିଲେ ତୁ କିଛି କରିପାରିବୁନି, ତୋ ଲାଇଫ୍ ଏଇଠି ସ୍ପଏଲ୍ ହେଇଗଲା, ତୁ ଏଇଟା ପାରିବୁନି, ସେଇଟା ପାରିବୁନି। ବଟ୍ ନୋ, ମୁଁ ପଜିଟିଭ ଥିଲି, ମୁଁ କରିବି, ମତେ କରିବାର ଅଛି, ନିଜକୁ ପ୍ରୁଭ୍ କରିବାର ଅଛି। ତାପରେ ତରଙ୍ଗରେ ଗୋଟେ ତିନିଟା ମୋର ମୁଭି ସରିଲାଣି। ତରଙ୍ଗରେ this is my second ଆମର ମେଗା ସିରିଏଲ, ଯୋଉଥିରେ କି ମୁଁ ହିରୋ କରୁଛି, ସବୁଥିରେ ଲିଡ୍ ପ୍ରୋଟାଗନିଷ୍ଟ କରି ଆସିଛି by the grace of Mahaprabhu Shri Jagannath. And ମୋର ବି ଏଫର୍ଟ ରହେ ସଦାବେଳେ ନିଜ। ଆଉ ଯୋଉ କହିଲେ ଚେଞ୍ଜ କରିବା କଥା, ମୁଁ ନିଜକୁ ନିଜେ ଭିତରେ ଚେଞ୍ଜେସ୍ ଆଣିବାକୁ ଟ୍ରାଏ କରେ। ଟାଇମ୍ ଅନୁସାରେ ଯଦି ଆମେ ଚେଞ୍ଜ ନ ହବା ନା, ଟାଇମ୍ ଏମିତି ଆମକୁ ଚେଞ୍ଜ କରିବ, ଆମେ କୋଉଠି ହଲି ପାରିବାନି। So according to time I change myself.
I just got to know ki you came to this industry for popularity.
Yep.
Acting ପାଇଁ ଏତେ interested ନଥିଲେ, right?
Acting ପାଇଁ interested ଥିଲି।
But you thought କି ଯଦି acting ଭିତରେ ପଶି ଯାଉଛି, industry ଭିତରେ ପଶି ଯାଉଛି, then I'll be known face in the society and I'll gain a lot of followers and stuff like that.
Yep, definitely.
So was it your first conscious effort? That is why you were in this industry?
Yep, that's absolutely true. I started my career in this same mentality, same mindset ନେଇକି ମୋ first ମୋ vision clear ଥିଲା। ଲାଇଫରେ କିଛି କରିବାକୁ ହବ, ଲାଇଫରେ ପପୁଲାର ହେବାକୁ ହବ। ପପୁଲାର ଫେସ୍ ହେବା ପାଇଁ କ'ଣ କାମ କରିବାକୁ ପଡ଼ିବ? ଇଦର ଗୋଟେ ଆଥଲିଟ୍ ହେବାକୁ ପଡ଼ିବ, ନହେଲେ ଗୋଟେ ଆକ୍ଟର ହେବାକୁ ପଡ଼ିବ, ନହେଲେ ପଲିଟିସିଆନ ହେବାକୁ ପଡ଼ିବ। ଲାଇଫରେ ତିନିଟା ଜିନିଷ ହିଁ ଦରକାର। ଏଇଟା କ୍ଲିୟର କଥା। ଇଦର ଗୋଟେ ବଡ଼ ବିଜନେସମ୍ୟାନ ହେବାକୁ ପଡ଼ିବ। ବଡ଼ ବିଜନେସମ୍ୟାନ ହେବା ପାଇଁ ମୋ ପାଖରେ 10,000 କୋଟି, 15,000 କୋଟି ଟଙ୍କା ନାହିଁ। ଗୋଟେ ଆଥଲିଟ୍ ହେବା ପାଇଁ ପ୍ରାକ୍ଟିସ କରିବାର ଥିଲା। ମୁଁ ଫୁଟବଲ ଖେଳୁଥିଲି ପିଲାବେଳେ, କିଛି ଟାଇମ୍ ପରେ ବ୍ରେକ୍ ହେଇଯାଇଥିଲା ପାଠ ପଢିବା ପାଇଁ। ବାପା ମା ଚାହାନ୍ତି ନା ପାଠ ପଢିବ।
ହଁ, ପାଠ ପଢ।
ତାପରେ ଯେତେବେଳେ ଆସିଲି, ଯେତେବେଳେ 18, 19, 20, ସେତେବେଳେ ପାଠ ଆଥଲିଟ୍ ତ ହେଇପାରିଲିନି, ଆସଲ ତ ଏଜ୍ ବି ନାହିଁ ଖେଳିବା ପାଇଁ।
Correct.
ତାପରେ 10,000 କୋଟି ଟଙ୍କା ନାହିଁ ତ ଗୋଟେ ଟାଟା, ରତନ ଟାଟା ଭଳିଆ ହବା ପାଇଁ, ଅମ୍ବାନୀ ଭଳିଆ ହବା ପାଇଁ, ସିମ୍ପଲ କଥା। ତାପରେ କ'ଣ ଆକ୍ଟିଂ ମ୍ୟାନ୍, ଗୋଟେ ଗାନ୍ଧର୍ବ ବିଦ୍ୟା, ସେଟା ସମସ୍ତ ଭିତରେ ଥାଏ କଳାଟା। ସମସ୍ତଙ୍କ ପାଖରେ ଏମିତି ରହିବନି, ଯାହା ପାଖରେ ଥିବ ସେଟା ବାହାରିଯିବ।
And Trishna, some questions. I'll start with Trishna actually. Trishna, ତୁମକୁ କାରରେ ଲଙ୍ଗ ଡ୍ରାଇଭ୍ କରିବାକୁ ଭଲ ଲାଗେ?
ହଁ।
କାର ଜାଣିଛ ଚଲେଇବା?
ନାଇଁ, ମତେ ଆସେନି, ବଟ୍ ମୁଁ ଲଙ୍ଗ ଡ୍ରାଇଭ୍ ଯିବାକୁ ବହୁତ ଭଲ ଲାଗେ। ଟ୍ରାଭେଲିଂ ବହୁତ ପସନ୍ଦ।
ଧର ମୁଁ ଯଦି କହିବି ଗୋଟେ ଅଲିଉଡ ଇଣ୍ଡଷ୍ଟ୍ରିରେ କୌଣସି ଜଣେ ଆକ୍ଟର ହଉ କିମ୍ବା ଆପଣଙ୍କ ଫେଭରେଟ୍ କୋ ଆକ୍ଟର ହଉ କି କିଏ ବି ହଉ କି ଆକ୍ଟ୍ରେସ୍ ହଉ, କାହା ସହ ଯିବା ପାଇଁ ପସନ୍ଦ କରିବେ?
ଯଦି ଟାଇମ୍ ମିଳିଲା, ଦେନ୍ ମୁଁ ଭାଇ ସହିତ ଯିବାକୁ ଚାହିଁବି।
ଓ ଭାଇ, ଭାଇ ହେଲା ଭଗାରୀ ନା ସବୁଠି ଭାଇ ଭାଇ।
ହବନି ଭଗାରୀ କିନ୍ତୁ।
ନାଇଁ।
ଓକେ, ଫାଇନ୍। ସୋ ଆପଣଙ୍କର ସୁଇଟ୍ ଟୁଥ୍ ଅଛି, ମାନେ ମିଠା ଜିନିଷ ଖାଇବାକୁ ଭଲ ଲାଗେ?
ହଁ।
ଯଦି ଆପଣଙ୍କୁ ପଚାରିବି କି ଆପଣଙ୍କୁ ସବୁଠୁ ବେଶୀ କୋଉଟା ଭଲ ଲାଗେ, ରସଗୋଲା ବେଶୀ ଭଲ ଲାଗେ ନା ଛେନାପୋଡ଼ ବେଶୀ ଭଲ ଲାଗେ?
ଛେନାପୋଡ଼।
ଓକେ, ଥର୍ଡ, ଆପଣ ଲାଷ୍ଟ 7 ଡେଜ୍ ଭିତରେ ସବୁଠୁ ବେଷ୍ଟ ଜିନିଷ କୋଉଟା କରିଛନ୍ତି ଆପାର୍ଟ ଫ୍ରମ୍ ଆକ୍ଟିଂ?
ଘରେ ମୁଁ ତିଆରି କରିଥିଲି ବିରିୟାନୀ।
ସମସ୍ତେ ଖାଇକି କଣ କଲେ?
ରୋଷେଇ ଆଇଛି ତତେ?
ଆସେ।
ମୋ ଭଉଣୀକୁ ରୋଷେଇ ଆସେ।
ଆସେ।
ସମସ୍ତେ ଖାଇକି ଷ୍ଟ୍ରେସରେ ଆସିଗଲେ ନା ସବୁ ଭଲ ଲାଗିଲା?
ମୁଁ ନିଜ ପାଇଁ କରିଥିଲି ନା, ସମସ୍ତେ ଟେଷ୍ଟ କରିନାହାନ୍ତି, ମୁଁ ନିଜେ ଖାଇ ଦେଇଛି।
ନିଜେ ଖାଇ ଦେଇଛନ୍ତି।
ନିଜେ।
ବହୁତ ସେଲ୍ଫିସ୍। ଓକେ, ନର୍ମାଲି କେତେ ଘଣ୍ଟା ଶୋଇବା ଆପଣଙ୍କୁ ଭଲ ଲାଗେ ଏବଂ କେତେ ଘଣ୍ଟା ଆପଣ ଶୋଇପାରୁଛନ୍ତି?
ମୁଁ ନର୍ମାଲ ପ୍ରିଫର କରେ 8 to 8 hours.
Are men complicated?
Like men complicated? Yeah, of course they are complicated.
କାହିଁକି ଭାବୁଛନ୍ତି?
Like କ'ଣ କହିବି, ସେମାନେ ଲାଇକ୍ ମାଇଣ୍ଡ ଟିକେ ସମୟ ଟିକେ ସମୟ ଚେଞ୍ଜ ହୁଏ। Like, ହଁ,
ଯାମ।
ଚେଞ୍ଜ ହୁଏ।
ରଖ ତୋ ପାଖରେ।
ନାଇଁ।
ତିନିଟା ଜାଗା ଯୋଉଠି ଆପଣ ଫୋନ୍ ନେଇବେନି ଆପଣଙ୍କର।
ଅଫକୋର୍ସ ଏକ୍ଜାମ ସେଣ୍ଟରକୁ ନେବିନି, ଆଉ ସୁଟିଂ ସେଟ୍ରେ ମାନେ ଯେତେବେଳେ ସର୍ଟ ଚାଲିଥିବ ସେତେବେଳେ ତ ଫୋନ୍ ଧରିବିନି।
ଆଁ?
ଦେନ୍ ଆଉ ଗୋଟେ ମନ୍ଦିର ଭିତରେ ଫୋନ୍।
ଓକେ, ଭେରି ଗୁଡ୍। ବହୁତ ବଢ଼ିଆ ବଢ଼ିଆ ଆନ୍ସର ଦଉଛନ୍ତି। ବେଳେ ବେଳେ ଲାଗୁଛି ଟିକେ ଟିକେ ମିଛ କହିଦେଉଛନ୍ତି କି?
ଏଇଟା ଟିକେ ଫୋନ୍ କଥାଟା ମୁଁ ଭାବୁଥିଲି ବାସ୍।
ଓକେ, ସୋ ଏବେ ଆମେ କୃଷ୍ଣ ପାଖକୁ ଆସିବା। କୃଷ୍ଣ ହେଉଛି ଭେରି ଅନ୍ ସ୍ପଟ୍, ଡିରେକ୍ଟ, ମାନେ ଗୋଟେ କହନ୍ତିନି alpha male, Krishna is an alpha male actually. So Krishna, ବାହାଘର ଆଉ କେତେ ଦିନ ପରେ କରିବ କି କେତେ ବର୍ଷ ପରେ କରିବ?
ତା କେମିତିଆ? ହଁ ଭାଇ, ତମ ମାର୍କେଟରେ ଖେଳୁଛି ଏବେ।
ମୋ ଭାଇଙ୍କର ବହୁତ ରାଧା, ସିଏ କଣ ବାହା ହେବେ?
କୃଷ୍ଣ ବହୁତ ଅଛନ୍ତି ନା?
To be honest, I talk with many girls.
ଆପଣଙ୍କ ସବୁଠୁ ଫେଭରେଟ୍ ଖାଇବାଟା କ'ଣ?
ଖାଇବା ଟୋଟାଲ ଭାତ, ମମି ଗୋଳେଇକି ଖୁଆଇଦବ ଭାତ ପୁରା।
ଫାଇନାଲି, ଫେଭରେଟ୍ ଜଙ୍କ ଫୁଡ ଯୋଉଟା କି ଆପଣ ସବୁବେଳେ ଖାଇପାରିବେ 24x7?
Biryani, mutton biryani.
Mutton, you're mutton eater?
Yes.
5 years down the line ଆପଣ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି? You want to be here, Odisha ରହିବାକୁ ଚାହୁଁଛନ୍ତି ନା ବାହାରକୁ ଯିବାକୁ ଚାହୁଁଛନ୍ତି?
ନାଇଁ, ଓଡ଼ିଶାରେ ରହିବି।
ଓଡ଼ିଶା ରହିକି କ'ଣ କରିବେ? So what's your vision?
Well, I want to become the king.
King.
I want to become the राजा बनना चाहता हूँ।
And what about the queen, your queen?
I don't know, mummy ଯାହାକୁ ଆଣିବ ସେ।
ସତ କଥା କହିବେ, ମିଛ କହିବେନି। ସତରେ କାହାକୁ ଭଲ ପାଉଛନ୍ତି?
ଥିଲି।
ଓକେ, ଏବେ କାହାକୁ କିଏ ନାହାନ୍ତି?
କେବଳ ପଇସା।
ଇଣ୍ଡଷ୍ଟ୍ରି ଭିତରେ କେମିତି ଅଛନ୍ତି, ବାହାରେ କିଏ ଅଛନ୍ତି ରିଭିଲ୍ କରିବା ପାଇଁ ଚାହୁଁଛନ୍ତି?
କେହି ପଚାରୁନାହାନ୍ତି ମତେ।
କି କଥା!
କେହି ପଚାରୁନାହାନ୍ତି।
ଏତେ ରାଧା, କେହି ପଚାରୁନାହାନ୍ତି।
ଯଦି ଯେତେବେଳେ ଆପଣ ଗୋଟେ ଡାଇଲଗ୍ କହୁଛନ୍ତି, କୋଉଠି ଫମ୍ବଲ କରିଗଲେ, ହଠାତ୍ କି ଦୁଇ ତିନିଟା ଟେକ୍ ହେଇଗଲା, ତ ନିଜକୁ କେମିତି ସାଙ୍ଗେ ସାଙ୍ଗେ ମାନେ ଇଏ କରନ୍ତି କି ହଁ, ମୁଁ କରିଦେବି କରିଦେବି, ମୋଟିଭେଟ୍ କରନ୍ତି, ରିମୋଟିଭେଟ୍ କରନ୍ତି?
ଜଗନ୍ନାଥଙ୍କ ଦୟାରୁ ତ ସେମିତି ହାଦସା ଆଜି ପର୍ଯ୍ୟନ୍ତ ହୁଏନି। ଯେତେ ପେଜ୍ ହେଇଥାଉ ଡାଇଲଗ୍, ସିଏ ୱାନ୍ ଟେକ୍ରେ ସବୁ ଯିବ ଜଗନ୍ନାଥଙ୍କ ଦୟା ସେ।
ଏବେ ଆସିବି ସିଧା ତୃଷ୍ଣା ପାଖକୁ। ତୃଷ୍ଣା, ଏମିତି ବହୁତ ସମୟ ହେଲା ତମେ ହସୁଛ, କିନ୍ତୁ ଗୋଟେ କଥା କହିବି ତ, ହସିବା ସହିତ ଟିକେ ଟିକେ ଯଦି କାନ୍ଦିବ ବି ଭଲ ଲାଗିବ। କାହିଁକି କହିଲ? ତମ eyes are very expressive.
Okay.
Okay Trishna, ମାନେ ମୁଁ ଜାଣିଛି ତୃଷ୍ଣାକୁ କେବେ ତୃଷ୍ଣା ଲାଗେ, ମାନେ ପାଣି ପାଇଁ ସେ କେବେ ତରସନ୍ତି କି ହଁ, ସୁଟିଂ ସେଟ୍ ଭିତରେ ଡାଇଲଗ୍ସ ଚାଲିଥାଏ, ଇଏ ଚାଲିଥାଏ, ଶୋଷ ଲାଗୁଥାଏ, କିନ୍ତୁ ଡିରେକ୍ଟର ମନା କରିଥିବ, ନାଇଁ ନାଇଁ, ଆଉ ଟିକେ ଏଇ ସଟ୍ଟା ପଳଉ, ତମକୁ ପାଣି ଦେବି।
ହଁ, ଅଫକୋର୍ସ ସେମିତି ଲାଗେ, ମାନେ ଶୋଷ ତ ଲାଗେ, କଣ୍ଟ୍ରୋଲ କରିଦିଏ। ଆଉ ସିନ୍ ଭିତରେ ତ କିଛି କାହାକୁ କହିପାରିବିନି, ତ କଣ୍ଟ୍ରୋଲ କରିଦିଏ। ଦେନ୍ ସିନ୍ ସରିଲା ପରେ ଯାଇକି ପାଣି ଫାଣି ପିଇଦିଏ।
ପାଣି ପିଇଦିଏ। ଯୋଉଦିନ ସୁଟିଂ ନଥାଏ ଆଉ ତୃଷ୍ଣା ଘରେ ଥାଆନ୍ତି, ତ ତୃଷ୍ଣା କ'ଣ କରିବା ପାଇଁ ଭଲ ପାଆନ୍ତି?
ହଁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଫ୍ୟାମିଲି ସହିତ କଥାବାର୍ତ୍ତା, ମାମାଙ୍କ ସହିତ ବେଶୀ ବସିକି ମୁଁ କଥାବାର୍ତ୍ତା ହୁଏ, ଦେନ୍ ଫୋନ୍ ଚଲାଏ, ଦେନ୍ ଶୋଇପଡ଼େ। ମୋତେ ଆଉ କିଛି କରିବା ଦରକାର ନାହିଁ।
ଯଦି ତୃଷ୍ଣାକୁ କହିବି, ନିଜ ତୃଷ୍ଣା ନିଜର ଯୋଉ ନାଁଟା ଅଛି, ଭଲ ନାଁଟା ସୋନାଲି, ତାପରେ ଗୋଟେ ମୁଭିର ଟାଇଟଲ ହଉ, ତାହେଲେ ସେଇଟା କୋଉ ମୁଭି ହବ?
କୋଉ ମୁଭି ହେଇପାରିବ? ଡିୟର ଜିନ୍ଦଗି। ଡିୟର ଜିନ୍ଦଗି ମୋତେ ବହୁତ ଭଲ ଲାଗେ, ସେ ମୁଭିଟା ବହୁତ ଭଲ ଲାଗେ, ମୋଟିଭେଟ୍ ଲାଗେ।
ଓ, ତମେ କ୍ୱେଶ୍ଚିନ୍ ପଚାରୁଛ ନା ଆନ୍ସର ଦଉଛ?
ନାଇଁ, ଆନ୍ସର ଦଉଛି, ଡିୟର ଜିନ୍ଦଗି।
ତମର ଫେଭରେଟ୍ ଆକ୍ଟର କିଏ?
ଆଲିଆ ଭଟ୍ଟ।
କିନ୍ତୁ ଗୋଟେ ଜିନିଷ, ଆଲିଆ ଭଟ୍ଟ ସହିତ ତମେ ଟିକେ ମ୍ୟାଚ୍ କରୁଛ। ଆଲିଆ ଭଟ୍ଟ ଟିକେ ଡମ୍ ଅଛନ୍ତି। ସେ ପ୍ରାଇମ ମିନିଷ୍ଟର ନାଁଟା ଭୁଲ କହିଦେଇଥିଲେ କରଣ ଜୋହରର ଗୋଟେ ଟକ୍ ଶୋରେ।
ହଁ,
ଆମର ଏଇଠି ଟକ୍ ଶୋ ଚାଲିଛି, କିନ୍ତୁ ତମେ କିନ୍ତୁ କିଛି ଭୁଲ କହିନ, ତମେ ସବୁ ଠିକ କହୁଛ। So that's amazing. Now again I will come to Krishna. Krishna ବହୁତ ହସୁଛନ୍ତି ଆଉ ସବୁଠୁ ବେଶୀ ଭଲ ଜିନିଷ ହେଉଛି he is a strong motivator. ତାଙ୍କ ସହିତ ଏତେ କନଫିଡେନ୍ସ ଅଛି ତାଙ୍କ ଭିତରେ।
ଲାଇକ୍ ସେଇଥିପାଇଁ ତ ମୁଁ ତାଙ୍କଠୁ ବହୁତ ମୋଟିଭେଟ୍ ହୁଏ। ଲାଇକ୍ ମୁଁ ଯେତେବେଳେ ବି ମୋତେ କିଛି, ମାନେ ମୁଁ ଯେତେବେଳେ ବୁଝି ନପାରେ, ଭାଇ ସେ ମୋତେ ବୁଝାନ୍ତି, ଗାଇଡ଼ କରନ୍ତି ଯେ ନାଇଁ, ଏଇଟା ଏମିତି କରିବ, ଏଇଟା କାହିଁ ଟେନସନ୍ ନେଉଛୁ, ଏ ଫଟାଫଟ ନ୍ୟାଚୁରାଲି କରିବା ଆମେ, ନ୍ୟାଚୁରାଲି।
ଆଚ୍ଛା, ଉଷସୀ ଅପାଙ୍କ ସହିତ ଆପଣଙ୍କ କେମିତି କେମିଷ୍ଟ୍ରି?
ହଁ, ବହୁତ ହି ଭଲ। ମାନେ ଆପା ବହୁତ ହି ଭଲ, ବହୁତ ହି ସପୋର୍ଟିଭ। ତାଙ୍କ ସହିତ ଏତେ ସାରା ସିନ୍ ପଡ଼ିନି, ବଟ୍ ତଥାପି ସେ ମୋତେ ଯେତେବେଳେ ଦେଖିବେ, ବେଟା କେମିତି ଅଛି
ଯୋଉଦିନ ତାଙ୍କ ସହ ଫର୍ଷ୍ଟ ସଟ୍ ପଡ଼ିଥିଲା, you being a newcomer, nervous ଲାଗିଥିଲା କି ଓ, ଏ ତ ଉଷସୀ ମିଶ୍ର, ତାଙ୍କ ସାମ୍ନାରେ କେମିତି କରିବି, ମତେ ନର୍ଭସ୍ ଲାଗୁଛି, ଫମ୍ବଲ କରିଯିବି କି?
ହଁ, ଅଫକୋର୍ସ, ସେ ଏତେ ବଡ଼।
କ'ଣ ଥିଲା ଟିକେ କହିପାରିବ ସେ ବିଷୟରେ?
ହଁ, ଯେତେବେଳେ ମୁଁ ତାଙ୍କୁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, ମୋତେ ଡର ଲାଗିଲା। ମୁଁ କହିଲି, ଉଷା ଅପା ଅଛନ୍ତି, ମୁଁ କରିପାରିବି, ଏତେ ବଡ଼ ଆକ୍ଟର ସିଏ। ଦେନ୍ ସେ ନାହିଁ, ବହୁତ କୋଅପରେଟିଭ ଆଉ ଲାଇକ୍ ନାଇଁ।
କୋଅପରେଟିଭ। ସୋ ଏଇଟା ଗୋଟେ ଖାସିୟତ ନା, ଯେତେ ବି ଆମ ସିନିୟର ଆକ୍ଟର୍ସ ମାନେ ଥାନ୍ତି, ଆମେ ତାଙ୍କ ବିଷୟରେ ଗୋଟେ ଭାବିଥାଉ, ପ୍ରୋଜେକ୍ଟ କରୁଥାଉ ଗୋଟେ ଜିନିଷ, କିନ୍ତୁ ରିଆଲିଟି ସେ ଆଉ କିଛି ଥାନ୍ତି।
ହଁ, ମୁଁ ଯେତେବେଳେ ଭାବୁଥିଲି ଯେ ମୁଁ ଏଇ ସିରିଏଲଟା କରିବି, ମୋତେ ଲାଗିଲା ଯେ ନାଇଁ, ମୁଁ ବହୁତ ଡରିବି। ସେ ବହୁତ ସମସ୍ତେ ସପୋର୍ଟିଭ, ବହୁତ ସପୋର୍ଟିଭ।
ତୃଷ୍ଣା ଆଣ୍ଡ କୃଷ୍ଣା ଦି ଜଣ ଲାଲି ଲାଲି ପିନ୍ଧୁଛନ୍ତି, ଜଣେ ଅରେଞ୍ଜ, ଜଣେ ଲାଲି,
ଭାଇ ଭଉଣୀ ଆମେ ନାଲି ନାଲି ପିନ୍ଧୁ।
ଭାଇ ଭଉଣୀ, ହଁ।
ଭାଇ ଭଉଣୀ ନାଲି ଲାଲି। କିନ୍ତୁ ତୃଷ୍ଣା ବହୁତ ହସୁଛନ୍ତି ଏବେ। କିନ୍ତୁ ତୃଷ୍ଣା ପାଇଁ ଗୋଟେ ରାପିଡ ଫାୟାର କ୍ୱେଶ୍ଚନ୍ସ, ଆଉ ଏଇଟା ବହୁତ ଜଲ୍ଦି କହିବାକୁ ପଡ଼ିବ, ଓକେ? ଆପଣଙ୍କ କମ୍ ସମୟ ମିଳୁଛି। ସୋ let's C କି ବ୍ୟୁଟି ସହିତ ବ୍ରେନ୍ ଅଛି କି ନାହିଁ। Alright, who was the last person who made you cry?
Brother.
Brother ମାନେ ଭାଇ?
ଇଏ ନୁହେଁ, ରିଅଲ ବ୍ରଦର।
Okay, real brother. ଏମିତି କୋଉ ସେଲିବ୍ରିଟି ଆପଣ ଚାହାନ୍ତି କି ସିଏ ଆପଣଙ୍କର ବୟଫ୍ରେଣ୍ଡ ହେଇପାରିବେ କି ବେଷ୍ଟ ଫ୍ରେଣ୍ଡ ଫର ଏଭର ହେଇପାରିବେ?
ଫ୍ରେଣ୍ଡ କହିବାକୁ ଗଲେ ଭାଇ, ଦୀପୁ ଭାଇ।
ମେରି
ଓ,
ଭାଇ ଭାଇ, ଲାଇକ୍ not like ସେମିତି ନୁହେଁ, ବଟ୍ ମାନେ ଭାଇ।
Okay, great. Show ଆପଣ ଲାଷ୍ଟ ରାତିରେ କ'ଣ କରୁଥିଲେ?
ଲାଷ୍ଟ ଭିତରେ ଶୋଇପଡ଼ିଥିଲି।
ସୁଟିଂ ସେଟ୍
ଶୋଇବା ଆଗରୁ କ'ଣ କରୁଥିଲେ? ଶୋଇବା ଆଗରୁ what was the last ritual you did before you went to sleep?
Phone ଚଲାଉଛୁ।
ହଁ, ଫୋନ୍ ଚଲାଉଥିଲି, ଲାଇକ୍ Instagram scroll କରୁଥିଲି।
Okay, Instagram scroll କରିଥିଲେ, ରାଇଟ୍। ସୋ ଏବେ ଯେତେବେଳେ ଦେଖିପାରୁଛନ୍ତି କି ଆପଣ ଆଜ୍ ଆନ୍ ଆକ୍ଟର ହେଇଯାଇଛନ୍ତି, ଆକ୍ଟ୍ରେସ୍ ହେଇଯାଇଛନ୍ତି, ତ ଫଲୋଅର୍ସ ବଢି ବଢି ଚାଲୁଛି।
ହଁ, of course.
ଯଦି ଲାଇକ୍ସ କମି କମି ଯାଏ ବେଳେବେଳେ, ତ does it affect your mental state of mind or you're okay, I'm in the real world?
No, I am okay. Like ମୁଁ ତ ମାନେ କରୁଛି ନା ଆକ୍ଟିଂ, ମୁଁ ଆକ୍ଟିଂ ଉପରେ ଫୋକସ୍ କରୁଛି, ମୁଁ ସେଥିରେ କିଛି
That's okay. So last question, ଯଦି ଏବେ କୁହାଯିବ ଆପଣଙ୍କ ସେଲିବ୍ରିଟି କ୍ରଶ କିଏ, ତ who will be that?
Celebrity crush ହିନ୍ଦୀରେ କହିଲେ ବରୁଣ ଧୱନ।
Varun Dhawan.
Varun Dhawan.
Varun Dhawan କୋଉ ମୁଭିଟା ଆପଣଙ୍କୁ ସବୁଠୁ ଭଲ ଲାଗିଛି?
मैं तेरा हीरो।
ଓକେ, ଏବେ ଆମ ସହିତ ଅଛନ୍ତି ଶିବ, ମାନେ କ'ଣ କହିବି, Krishna from the serial Atut Bandhan. But your smile is amazing, ବହୁତ ବଢ଼ିଆ ହସୁଛନ୍ତି। ବଟ୍ ଏଇଟା ହେଉଛି ରାପିଡ ଫାୟାର, ଯୋଉଥିରେ କି ମେ ବି ଆପଣଙ୍କ ସ୍ମାଇଲ୍ ଯାଇପାରେ। Question will be very tricky and serious. Okay, go to the fashion item, ମାନେ ସବୁଠୁ କୋଉ ଫ୍ୟାସନେବଲ୍ ଆଇଟମ୍ ପିନ୍ଧିବାକୁ ଭଲ ଲାଗେ କି କୋଉ ଡ୍ରେସ୍ ଆପଣଙ୍କୁ ବେଶୀ ପିନ୍ଧିବାକୁ ଭଲ ଲାଗେ, ଯୋଉଟାକି ଆପଣଙ୍କୁ ଲାଗନ୍ତି ଆପଣ ଫ୍ୟାସନେବଲ୍ ହେଇପାରିବେ?
ଓ, ଯୋଡ଼।
ହଁ।
ଯୋଡ଼।
ଯୋଡ଼, ଓକେ।
ଧୋତି, ଯୋଡ଼।
ଧୋତି, ଓକେ, that's great. ଆପଣଙ୍କ ସବୁଠୁ ଫେଭରେଟ୍ ଡେଷ୍ଟିନେସନ୍?
ମୋ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ପୁରୀ ମନ୍ଦିର।
ଗ୍ରେଟ୍। ତ ଓକେ, ସବୁଠୁ ବଡ଼ ଯୋଉଟା ଭୁଲ କିମ୍ବା ମିଷ୍ଟେକ୍ ଆପଣ କରିଛନ୍ତି ଲାଇଫରେ, ଯାହା ପାଇଁ ରିଗ୍ରେଟ୍ କରୁଛନ୍ତି?
Nothing.
ମିଛ କହୁଛନ୍ତି।
No regression.
Are you sure?
Yep, absolutely.
ଆପଣଙ୍କ ସବୁଠୁ ବଡ଼ ସୁପର ପାୱାର କୋଉଟା?
Superpower, my willpower, my confidence.
Favourite day of the week?
Monday.
ମଣ୍ଡେ। ମଣ୍ଡେରେ ବେଶୀ କ'ଣ କରିବାକୁ ଭଲ ଲାଗେ?
କାମ, ସୁଟିଂ, ଟ୍ରେଡିଂ, ଇନଭେଷ୍ଟମେଣ୍ଟ, ଇଏ ସିଏ, ଇଏ ସିଏ।
ଗୋଟେ ଗୀତ ଯୋଉଟା କି ଆମ ଲାଇଫକୁ ଡିସ୍କ୍ରାଇବ କରିବ।
ମୋ ଲାଇଫକୁ ଡିସ୍କ୍ରାଇବ କରିବ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ, ମହାପ୍ରଭୁଙ୍କ କିଙ୍କର ମୁଁ, that's ଇଟ୍।
ମାନେ ଗୋଟେ ଜିନିଷ ଏତିକି କହିବି ଦି ଜଣଙ୍କ ପାଇଁ କି ଆପଣ ବହୁତ ଏକ୍ସପିରିଏନ୍ସ ଜଣା ପଡୁଛନ୍ତି, ଲାଗୁନି କି ଆପଣ ଏଟା ଫର୍ଷ୍ଟ ସିରିଏଲ ବୋଲି। But coming back to Dipu or Krishna, Krishna, ତମର ସବୁ କ୍ୟାରେକ୍ଟର ଅଛି, କ୍ୱାଲିଟି ଅଛି ଯୋଉଟା ଲର୍ଡ କୃଷ୍ଣରେ ଆମେ ଦେଖୁ। ସେ ଗୀତ ବି ଗାଉଛନ୍ତି, ଭଜନ ବି ଗାଉଛନ୍ତି, ଆକ୍ଟିଂ ବି କରୁଛନ୍ତି and of course he is a fitness freak also. ଆପଣ ସତରେ ଗୋଟେ ସୋନାଲି ହିସାବରେ ବେଶୀ ନିଜକୁ ଭାବନ୍ତି ଆଜ୍ ଏ କ୍ୟାରେକ୍ଟର, ନା ଭାବୁଛନ୍ତି ସତରେ ଏଇ ଯୋଉ କ୍ୟାରେକ୍ଟର ପାଇଛନ୍ତି ଆଜ୍ କୃଷ୍ଣା, ସେଇଟା ବେଶୀ ଆପଣଙ୍କ ଲାଇଫରେ, ମାନେ ଲାଇଫ ସହିତ ଜଡ଼ିତ?
ନାଇଁ, ତୃଷ୍ଣା ଯୋଉଟା ପାଇଛି ମୋ ଲାଇଫ୍ ସହିତ ଜଡ଼ିତ, କାହିଁକିନା ତୃଷ୍ଣା ହେଲା ଟିକେ ଚୁଲବୁଲି, ଟିକେ ମାନେ ସାହସୀ, ଆଉ ସେ ଭାଇଙ୍କ ଭଳିଆ ହେବାକୁ ଟ୍ରାଏ କରୁଛି। ଦେନ୍ ମୁଁ ବି ରିଅଲ୍ ଲାଇଫ୍ରେ ସେମିତି କନଫିଡେଣ୍ଟ ରହେ, ମାନେ ବହୁତ ଚୁଲବୁଲି ରହେ, ସମସ୍ତଙ୍କ ସହିତ ମାନେ ଥଟ୍ଟା ମଜା କରେ, ସ୍ମାର୍ଟ, ଦେନ୍ ଏମିତି ହିଁ ମୋର।
ମୋ question is very simple, how do manage? କେମିତି ମ୍ୟାନେଜ କରନ୍ତି ଆଉ ନିଜ ୱାର୍କଆଉଟ ପାଇଁ କେମିତି ସମୟ ବାହାର କରନ୍ତି?
ନିଜ ୱାର୍କଆଉଟ ପାଇଁ ସମୟ ହେଲା, ମତେ ରାତି ଅଧରେ ଏକ୍ସରସାଇଜ କରିବାକୁ ପଡେ।
12ଟା?
ସରିଲା ପରେ, ହଁ, 11ଟା 12ଟା 1 ଏମିତି ସବୁ ଏକ୍ସରସାଇଜ କରିବାକୁ ପଡେ।
ବଟ୍ ଆପଣ ନିଜେ ଭଲ କ'ଣ ପାଆନ୍ତି ଖାଇବାକୁ ଅନ୍ the set?
ମୁଁ ଖାଇବାକୁ ଭଲ ପାଏ ଯୋଉ ଭାତ ଟୋଟାଲ।
ଦହିବରା।
ହଁ, ଦହିବରା।
ଦହିବରା।
ଇଏ କହିବ।
ଦହିବରା, ବରା, ଆଳୁଚପ, ଭାତ, ପଖାଳ ଏସବୁ।
କିନ୍ତୁ ସିଏ ହଉଛନ୍ତି ଡାଇଟିସିଆନ, nutritionist.
Dietitian, ହଁ।
କ୍ଲାଏଣ୍ଟସ୍ ମାନଙ୍କୁ କହୁଛନ୍ତି ଏତିକି ଖାଇବ, ଚିକେନ ଦିଟା ପିସ୍ ଖାଇବ, ଆପଲ ଖାଇବ।
ତାର ଆନ୍ସର ଅଛି। ଏଇଟା ଆପଣଙ୍କୁ ଯିଏ କହିଛନ୍ତି, ମାନେ ସେ ଏଇଟା ମାନେ କଣ କହିଲେ, ସୋସାଇଟିରେ ରୁମର ସେଇଟା ଆସୁଛି କି ଆମେ ସିଝା ଚିକେନ ଖାଇବା, ଏଇଟା ଖାଇବା, ଏଇଟା ଭୁଲ ଆକ୍ଚୁଆଲି, ଜାଣିଛେ ନା ନାଇଁ? ଆମେ ଯାହା ପଢିଛୁ, ଆମେ certified nutritionist. You can have every single thing but in a such manner. ଆପଣ ମାନେ ବିରିୟାନୀ ଖାଇପାରିବେ, ଦହିବରା ଖାଇପାରିବେ, ରୁଟି ଖାଇପାରିବେ, ସବୁ ଖାଇପାରିବେ, ବଟ୍ ଇନ୍ ସଚ୍ ମ୍ୟାନର।
କିନ୍ତୁ ଆପଣ ସବୁ ପ୍ରାୟ କିନ୍ତୁ ଭାଇ ଖାଆନ୍ତି ନା, ବରା ଖାଆନ୍ତି, ଘୁଗୁନି ଖାଆନ୍ତି।
ବରା।
ମୁଁ ଏବେ ଆସିଲା ବେଳକୁ ଦେଖୁଥିଲି କି ଗୋଟେ କାଟୁଥିଲା, ପିଆଜ ଫିଆଜ କାଟୁଥିଲା, ସମସ୍ତଙ୍କୁ ଦେଲେ, କିନ୍ତୁ ମତେ ଦେଲେନି।
ଆରେ।
ମତେ ଗୋଟେ ଇଚ୍ଛା ହଉଥିଲା ଖାଇବାକୁ, ବଟ୍ ହୋପଫୁଲି ତମେ ଟିକେ କହିଲେ ସେ ମତେ ବି ଦେବ।
ମୁଁ କହିବି ସାଙ୍ଗେ ସାଙ୍ଗେ।
ସୋ ନର୍ମାଲି ଯେତେବେଳେ ଗୋଟେ ଅଫ୍ ହେଇଯାଏ, ମାନେ କ୍ୟାନସଲ ହେଇଯାଏ ସୁଟ୍, ଆପଣ ଆସୁଛନ୍ତି and due to some technical problem cancel ହେଇଯାଇଛି, ତାହେଲେ କେମିତି ଏନ୍ଜୟ କରନ୍ତି ନିଜ ଟାଇମ୍, ମାନେ ସବୁ କାଷ୍ଟ ଆଣ୍ଡ କ୍ରୁ ମେମ୍ବର ସହିତ କେମିତି ଏନ୍ଜୟ କରନ୍ତି?
ମୋର ହେଲା, ମୁଁ ଏମିତି ଏକ୍ସପିରିଏନ୍ସ କରିଛି ଆଗରୁ, କାହିଁକି ନା this is my second ମାନେ ମେଗା ସିରିଏଲ। ମତେ ତ କିଛି ଭଲ ଲାଗେନି, ମାନେ କାମ ନଥିଲେ ମତେ ଭଲ ଲାଗେନି। ତୋ କଥା କହ ମାମା।
ମାମା ବେଶୀ ଖାଉନାହାନ୍ତି ମତେ ଲାଗୁଛି।
ନାଇଁ, ମୁଁ ଖାଉଛି ନା।
କଣ ଖାଉଛନ୍ତି ବେଶୀ?
ମୁଁ ଖାଉଛି, ରୁଟି ଖାଉଛି, ଭାତ ଖାଉଛି, ସବୁ ଖାଉଛି। ଭାତ ଏତେ ଖାଇନି, ବଟ୍ ରୁଟି ଖାଉଛି।
ମାମା,
ସିଏ ଭାତ ଖାଉଛି, ଖାଉଛି ନୁହଁ, ଖାଉଛି।
ମାମା, ସତ କଥା କହିବେ, ଏବେ ଆପଣଙ୍କ ଏବେ ନୋନ୍ ଫେସ୍, ଲୋକମାନେ ଆମକୁ ଚିହ୍ନିଲେଣି, ଜାଣିପାରିଲେଣି, ତ ଯେତେବେଳେ ଗୋଟେ କିଏ ଆସିକି ଆପଣ କହୁଛନ୍ତି ଗୋଟେ ଅଟୋଗ୍ରାଫ, କେମିତି ଲାଗୁଛି ଫିଲିଂଟା କେମିତି, ସତ କଥା କହିବେ?
ନାଇଁ, ଫିଲିଂ ବହୁତ ଭଲ ଲାଗୁଛି ଯେ ନାଇଁ ଆସିକି କିଏ ଗୋଟେ ସେଲ୍ଫି ନେଉଛି, କିଏ ଗୋଟେ ଆସିକି ନାଇଁ ଦିଦି, ଆମେ ଆପଣଙ୍କୁ ଦେଖିଛୁ, ଟିଭିରେ ଦେଖିଛୁ ଆପଣଙ୍କ ସହିତ, ଆପଣଙ୍କ ସିରିଏଲ ବହୁତ ଭଲ ଲାଗୁଛି, ଯେତେବେଳେ କମ୍ପ୍ଲିମେଣ୍ଟ ଦିଅନ୍ତି ନା, ମୋତେ ବହୁତ ଭଲ ଲାଗୁଛି, ନାଇଁ ହଁ ମୁଁ କିଛି ତ ଗୋଟେ କରୁଛି, ଯାହା ଲୋକମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆସିକି ମୋତେ କହୁଛନ୍ତି ଯେ ଭଲ କରୁଛି ବୋଲି।
ଯେତେବେଳେ ଫର୍ଷ୍ଟ ଡେ ଆପଣଙ୍କର ଯୋଉ ସଟ୍ଟା ଥିଲା, ସୁଟ୍ ହେଇଥିଲା, ତାପରେ ଟିଭିରେ ଯେତେବେଳେ ଅନ୍ ଏୟାର ଆସିଲା, ଯେତେବେଳେ ଆପଣ ଘର ପଡ଼ିଶା ଲୋକମାନେ କି ମା ବାପା ମାନେ ବେଶୀ ଏକ୍ସାଇଟେଡ୍ ଥାନ୍ତି କି ମୋ ଝିଅ ଆଜି ଆସୁଛି ଦେଖିବ, ସମସ୍ତଙ୍କୁ ଫୋନ କରିଦିଅନ୍ତି, ମାମୁଁ, ମାଇଁ, ଭଣଜା, କୁଟୁମ୍ବ ସମସ୍ତଙ୍କୁ। ତ ସେଇଦିନ ତମର ସୁଟ୍ ଚାଲିଥିଲା ନା ତମେ ଘରେ ଥିଲ?
ନାଇଁ, ସୁଟ୍ ଚାଲିଥିଲା। ଦେନ୍ ସେମାନେ ମୋତେ, ମୁଁ ସୁଟ୍ ଟାଇମ୍ରେ ଥିଲି, ମୋତେ କଲ୍ କରିଛନ୍ତି। ଆରେ ମାନେ ଇଭେନ୍ କି ମୋ ଫ୍ରେଣ୍ଡସ୍ ମାନେ ବି ସବୁ ଫଟୋ କରି ଭିଡ଼ିଓ କରି ମୋତେ ପଠେଇଲେ ଯେ ଦେଖ, ଆମେ ତ ଟିଭିରେ ଦେଖୁଛୁ।
ପୁରା ଚର୍ଚ୍ଚା ଚଲ ଗୟା ନାଇଁ?
ପୁରା ଚର୍ଚ୍ଚା।
କିନ୍ତୁ ତା ଭିତରେ ବହୁତ ଜେଲସ୍ ଫ୍ରେଣ୍ଡ ବି ଥାନ୍ତି ନା, ସେମାନେ କହନ୍ତି ଓ ଇଏ ଉଠିଗଲା, ମାନେ ଏମିତି।
Like, ମାନେ ଯୋଉ ଫ୍ରେଣ୍ଡ ମାନେ ଫୋନ୍ କରୁନଥିଲେ, ଯୋଉ ଫ୍ରେଣ୍ଡ ମାନେ ମୋତେ କେବେ ମେସେଜ କରନ୍ତିନି, କଲ୍ କରନ୍ତି, ସେମାନେ ମୋତେ ମେସେଜ କରି କଲ୍ କରି କହୁଛନ୍ତି ଯେ ୟାର ଆମେ ତତେ ଦେଖିଲୁ।
So after getting the success.
Of course.
But then coming back to Krishna, Krishna କେବେ ଭାବିନଥିଲେ କି ମୁଁ ଗୋଟେ ଆକ୍ଟର ହେବି। Krishna always wanted to be a popular face. ସେ ଚାହୁଁଥିଲେ ଗୋଟେ ସେଲିବ୍ରିଟି ଷ୍ଟେଟସ୍ ଲାଗୁ, ଗୋଟେ ତାଙ୍କର ଟ୍ୟାଗ ଲାଗୁ। ସୋ ଫର୍ଷ୍ଟ ସିରିଏଲଟା କେମିତି ଆପଣଙ୍କୁ ଆସିଲା, ଟିକେ କୁହନ୍ତୁ।
ଫାର୍ଷ୍ଟ ସେ ଯୋଉ କହନ୍ତିନି, ଗୋଟେ ରାତିରେ ଭାଗ୍ୟ ବଦଳେ, ସମସ୍ତଙ୍କ ଲାଇଫରେ ସେଇ ଟାଇମ୍ ଆସେ। ସମସ୍ତ ଇଚ୍ ଆଣ୍ଡ ଏଭ୍ରି ସିଙ୍ଗଲ ଲୋକ ଲାଇଫରେ ସେ ଟାଇମ୍ ଆସେ। ମୋର ଯେମିତି ଗୋଟେ ରାତିରେ ଭାଗ୍ୟ ଚେଞ୍ଜ ହେଇଥିଲା। ମୁଁ ଅଡିସନ ଦେଇ, ମୁଁ 70-75 ଥର ଖାଲି ତରଙ୍ଗରେ ଅଡିସନ ଦେଇଛି। ହଁ, ତାପରେ କ୍ୟାନସଲ, କ୍ୟାନସଲ, କ୍ୟାନସଲ ହେଇ ମତେ ଗୋଟେ ରାତିରେ କଲ୍ ଆସେ।
ମାନେ ଅଡିସନ୍ସରେ ଫେଲ୍ ହେଇଯାଉଥିଲେ?
Audition fail, audition fail, audition fail, ଯାଇକି ଫେରେ। ସେମିତି ଥରେ ଯାଇକି ଅଡିସନ ଦେଇକି ଆସିଛି, ଫେଲ୍। ଗୋଟେ ରାତିରେ ମତେ କଲ୍ ଆସିଲା, ଦୀପୁ, କାଲି ସେଟ୍ କୁ, ଯେତେବେଳେ ଝିଅ ଆମର ନୂଆ ସିରିଏଲଟା କରୁଥିଲି।
ମାନେ
ମୁଁ ତରଙ୍ଗ ପ୍ରଡକ୍ଟ ପୁରା।
ପୁରା ତରଙ୍ଗ।
ପୁରା ତରଙ୍ଗ ପ୍ରଡକ୍ଟ। ତ ମତେ ଆସିଲା, ଦୀପୁ, କାଲି ସେଟ୍କୁ ପଳେଇ ଆସିବ।
ମୁଁ ଜାଣିଛି, ଯିବି, ମେକଅପ୍ ନେବି, ଅଡିସନ ଦେବି, ପୁଣି ଥରେ କ୍ୟାନସେଲ ହେଇ ଘରକୁ ଆସିବି।
ହେଲେ ଫେର ଆସିବି।
ରାତିରେ ହେଲା ତମେ ହିରୋ କ୍ୟାରେକ୍ଟର କରିବ, ଆସ ସେଟ୍କୁ। ସକାଳେ ଯାଇଛି, ମେକଅପ୍ ୱେକଅପ୍ ନେଲି, ଲୁକ୍ ସେଟ୍ ହେଲା, ତାପରେ ହିରୋ ଭାଗ୍ୟ ବଦଳିଲା, କଣ ସଇଲା ସେଇଠୁ ଆଉ।
ତାପରେ ପୁରା ଖୁସି ଆଉ।
ପୁରା total.
Trishna, all excited?
Of course.
ବହୁତ ବଢ଼ିଆ ଦେଖାଯାଉଛ। ଟିକେ ତମର ସେଇଟା ଦେଖେଇଦେଲ, ଇୟରିଂଟା ଟିକେ ବଢ଼ିଆ ଦେଖାଯାଉଛି।
Earring?
ଆରେ ଆହା, ତ ଲୁକ୍ ଦେଖୁଛ, ଝଳକୁଛି ପୁରା। ଆଉ ତ ଏଇ ଯୋଉ ସେଗମେଣ୍ଟ ହେଉଛି, ଆପଣଙ୍କୁ ଯାହା କ୍ୱେଶ୍ଚନ୍ସ ପଚାରିବି ଆର ଆନ୍ସର୍ସ ଆପଣଙ୍କୁ ରଙ୍ଗ ଦେବାର ଅଛି, ଜଲ୍ଦି ଦେବାର ଅଛି, ବେଶୀ ଭାବିବେନି, ରାଇଟ୍?
Okay.
ତ ଷ୍ଟାର୍ଟ କରିବା। ଓକେ, ତମେ କାହାକୁ ଭୋଟ ଦେଲ?
ମୁଁ ଭୋଟ ଦେଇନି।
ଏକ୍ଜାମରେ କେବେ କପି କରିଛ?
ହଁ।
କେତେଥର କପି କରିଛ?
କରିଛି, ହଁ, କରିଛି, 2-3 ଥର କରିଛି।
ଯାହାର କପି କରିଛ ସେ ତମକୁ ପାସ୍ କରେଇଲା, ଫେଲ୍ କରେଇଲା?
ନାଇଁ, ଯାହାଠୁ ନୁହେଁ, ମାନେ ହଁ, ମାନେ ଫ୍ରେଣ୍ଡସ୍ ଠୁ ହଁ, ପାସ୍ ହେଇଛି।
ପାସ୍ ହେଇଗଲା ତ ଓକେ। ଏବେ ଯାଏ କେତେଟା ଲଭ୍ ଅଫର୍ ଆସିଛି?
ମାଡ଼ ଖାଇବ ଘରକୁ।
ପବ୍ଲିକ ଇଏ
20,
20 20।
20, 20, 25।
ଆଚ୍ଛା, ଘରୁ ବାପାଙ୍କ ପକେଟରୁ କେବେ ଚୋରି କରିଛ?
ଏମିତି। ହଁ।
ଓକେ, କେତେ ଟଙ୍କା ଚୋରି କରିଥିଲ? କେବେ କରିଥିଲ?
ହଁ, ମୁଁ କରିଥିଲି 5000।
5000?
ଆକ୍ଚୁଆଲି ନାହିଁ।
ବାର୍ଗେନ୍ କରିଛ କେବେ କୌଣସି ପନିପରିବା ଦୋକାନକୁ ଯାଇ?
ନା।
କ'ଣ ଖାଇବାକୁ ଭଲ ଲାଗେ ସବୁଠୁ ପନିପରିବାରେ?
ପନିପରିବାରେ ଆଳୁ।
ଆଳୁ ଦୋଷ ଅଛି ଟିକେ। ଓକେ, ଫର୍ଷ୍ଟ ସିରିଏଲ ବେଟର ଥିଲା ନା ସେକେଣ୍ଡ ସିରିଏଲ?
ଏଇ ସିରିଏଲ ବେଟର ନୁହଁ।
Okay, director impress, producer impress. Okay, କୋଉ ଝିଅ ସହିତ କେବେ ବି ଆର୍ଗୁମେଣ୍ଟ ହେଇଛି?
ନା, ହେଇନି।
ଯଦି ଅପସନ୍ ଦିଆଯିବ, ଗୋଟେ ଭଲ ମୁଭି ନା 10 ଲକ୍ଷ ଟଙ୍କା?
10 ଲକ୍ଷ ଟଙ୍କା।
ତମ ପାଇଁ ମନି କ'ଣ ଗୋଟେ ଲାଇନରେ?
Money is breathe for me. ଯଦି ମୋ ପାଖରେ ପଇସା ଯଦି ମତେ ଥିବ ନା ପାଖରେ ପଇସା, ଏଇଠି ପଇସା ଅଛି, କୁହାହବ ନିଶ୍ୱାସ ବନ୍ଦ କରିଦେ, ବନ୍ଦ କରିଦେବି। ପଇସା ନାହିଁ।
ବେଶୀ ପଇସାକୁ ଭଲ ପାଅ ନା ଭଗବାନଙ୍କୁ ଭଲ ପାଅ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତମେ ଏବେ ପଇସା କହିଲ।
ହଁ, ତାଙ୍କଠୁ ତ ବ୍ରିଥ୍ ଆସୁଛି, ତାଙ୍କଠୁ ପଇସା ଆସୁଛି ତ ଜଗନ୍ନାଥ ଫାର୍ଷ୍ଟ, ତାପରେ ପଇସା।
ନିଜକୁ ଗୋଟେ ୱାର୍ଡରେ କିମ୍ବା ଗୋଟେ ସେଣ୍ଟେନ୍ସରେ ଯଦି ଡିଫାଇନ୍ କରିବାକୁ ଚାହିଁବେ, କ'ଣ ହବ?
କିଙ୍ଗ।
ଯଦି ଆଉ ଟିକେ ଏଲାବୋରେଟ୍ କରିବେ?
ହିଷ୍ଟ୍ରି।
ଓକେ।
ଇତିହାସ ବନାନା है मेरे को।
So we have the king, we don't have the queen, but we have the king's sister, who is equivalent to queen. ତ ଦୁଇ ଜଣ ଆମ ସହିତ କଥା ହଉଥିଲେ, ବଟ୍ ୟେସ୍, ଆମେ କଥା ହଉଥିଲେ ଷ୍ଟାର କାଷ୍ଟ, ଯୋଉଟା ଦମଦାର ଷ୍ଟାର କାଷ୍ଟ, ତୃଷ୍ଣାଙ୍କ ସହିତ ଏବଂ କୃଷ୍ଣାଙ୍କ ସହିତ ଫ୍ରମ୍ the serial Atut Bandhan. ଟିକେ ଆପିଲ କରିଦିଅନ୍ତୁ ନା ସିରିଏଲ୍ସ ଦେଖିବା ପାଇଁ କି।
ତ ମୁଁ ହେଲି ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ତୃଷ୍ଣା। ତ ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ଗଲାବେଳକୁ କହୁଛି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ଭଲ ପାଇବା ମୋ ଲାଷ୍ଟ ସବୁତକ ତରଙ୍ଗର ପ୍ରୋଜେକ୍ଟକୁ ଦେଇଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ମୁଁ ତରଙ୍ଗର ଛୁଆ, ଟୋଟାଲ ତରଙ୍ଗ, ରଙ୍ଗ ଓଡ଼ିଆ, ଢଙ୍ଗ ଓଡ଼ିଆ। ହେଲା, ଆମର ଆଉ ଗୋଟେ ନୂଆ ଧାରାବାହିକ ବାଜୁଛି ଅତୁଟ ବନ୍ଧନ, ସନ୍ଧ୍ୟା 7:30ରେ କେବଳ ଆଉ କେବଳ ତରଙ୍ଗରେ। ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚିତ ଭାବରେ ଆମ ଭାଇ ଭଉଣୀଙ୍କ ଉପରେ ଥିବା କାହାଣୀକୁ ଦେଖିବେ। ଏଇଥିରେ ହିରୋ ହେଉଛି ଭାଇ, ହିରୋଇନ ହେଉଛି ଭଉଣୀ।
Thank you so much Trishna, thank you so much Krishna. ଆପଣଙ୍କୁ ସମସ୍ତେ ଏତେ ଭଲ ପାଉଛନ୍ତି, ନିଶ୍ଚୟ ଆମ ସିରିଏଲ୍ ଆଗକୁ ଯାଉ। କିନ୍ତୁ ହଁ, ଗୋଟେ କଥା କହିବି, ଆପଣଙ୍କ ଦୁଇ ଜଣଙ୍କର ଏନର୍ଜି ସୁପର ଅଛି ଆଣ୍ଡ ସେମିତି ହସୁଥାନ୍ତୁ ଏବଂ ସେମିତି ସମସ୍ତଙ୍କୁ ଇନ୍ସପାୟାର କର। Thank you so much, thank you so much.
Thank you sir.